କେନ୍ଦୁଝରର ବଳଦେବଜୀଉ ରଥର ଉଚ୍ଚତାକୁ ନେଇ ପୁରୀ ଗଜପତି କ୍ଷୋଭ ପ୍ରକାଶ କରିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଜପତିଙ୍କ ସହ ପୁରୀ ସେବାୟତ ସ୍ୱର ମିଳାଇଥିବା ବେଳେ କେନ୍ଦୁଝରରେ ଏହାକୁ ନାପସନ୍ଦ କରାଯାଇଛି। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ କହିଛନ୍ତି, 1671 ମସିହାରୁ କେନ୍ଦୁଝରରେ ରଥଯାତ୍ରା ହେଉଛି। ବହୁ ପୁରୁଣା କାଳରୁ ରଥର ଉଚ୍ଚତା 72 ଫୁଟ ନିର୍ଦ୍ଧାରଣ ହୋଇଛି। ପ୍ରତିବର୍ଷ ରଥ ନିର୍ମାଣ ହୁଏ ନାହିଁ, କେବଳ ମରାମତି ହୋଇଥାଏ। ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପାଇଁ ରଥରେ ଉଚ୍ଚତା ବଢ଼ାଯାଇନି। ଏନେଇ ବିବାଦ ସୃଷ୍ଟି ହେବା ଉଚିତ ନୁହେଁ। 2 ବର୍ଷ ପରେ ଏଥର ରଥଯାତ୍ରା ହେବ। କେନ୍ଦୁଝର ବଡ଼ଦାଣ୍ଡରେ କିପରି ସୁରୁଖୁରୁରେ ରଥ ଗଡ଼ିବ, ସେଥିପ୍ରତି ଧ୍ୟାନ ଦିଆଯାଉ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଅସଲ ତଥ୍ୟ ନ ଜାଣିକି ଏମିତି କୌଣସି ଟିପ୍ପଣୀଟା ନ ଦିଆଯାଉ, ଯେଉଁଠିକି ଠାକୁରଙ୍କ ନାଁରେ ଟିପ୍ପଣୀ ଦିଆଯାଉଛି, ଯେଉଁଟାକି ଆମେ କେନ୍ଦୁଝର ଠାକୁର ହେଲେ କି ପୁରୀରେ କୌଣସି ଠାକୁର ହେଲେ କି କେଉଁଠି ବି ଏମିତି କମ୍ପେୟାର କରିବାଟା ଭଲ କଥା ନୁହେଁ। 2 ବର୍ଷ ପରେ ରଥ ଆମ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିବ। ବହୁତ ଲୋକଙ୍କର ଆଶା ଅଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କେମିତି ଗୋଟେ ଭଲ ଭାବରେ ଏଇଟା ସବୁକିଛି ଅନୁଷ୍ଠିତ ହେଉ।
ସେପଟେ ରଥର ଉଚ୍ଚତାକୁ ନେଇ ବିବାଦ କରିବା ଅନୁଚିତ ବୋଲି କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ରଥର ଉଚ୍ଚତା କେତେ ହେବ ପୁରୀ କାର ଫେଷ୍ଟିଭାଲ କୋଡ୍ ରହିଛି। 1984ରେ ହୋଇଥିବା ନିୟମ ଅନୁଯାୟୀ ରଥର ଉଚ୍ଚତା ନିର୍ଦ୍ଧାରଣ କରାଯାଇଛି। ଆଇନ ବିଭାଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ଏହା ସ୍ଥିର କରିଛନ୍ତି। କେନ୍ଦୁଝରରେ ସେଠାକାର ପରମ୍ପରା ଅନୁସାରେ ରଥ ହେଉଛି। ପୁରୀ ରଥର ମର୍ଯ୍ୟାଦା ଏଥିରେ କ୍ଷୁଣ୍ଣ ହେବ ନାହିଁ। ପୁରୀର ପରମ୍ପରା ଓ ନୀତିକାନ୍ତି ସମ୍ପୂର୍ଣ୍ଣ ଭିନ୍ନ। ଗିନିଜ୍ ବୁକ୍ ଅଫ୍ ରେକର୍ଡସ ଠାରୁ ବହୁ ଉର୍ଦ୍ଧ୍ୱରେ ଜଗନ୍ନାଥ। ଏହି ପ୍ରସଙ୍ଗରେ ବିବାଦ ସୃଷ୍ଟି କରିବା ଉଚିତ ନୁହେଁ।
1981 ମସିହାରୁ ଗୋଟେ ପରାମର୍ଶ ବିଚାର ବିମର୍ଶ ହେଇକିରି 83-84 ମସିହା ବେଳକୁ ଗୋଟିଏ କୋଡ୍ ପ୍ରକାଶିତ କରିଥିଲେ ସରକାର, ମନ୍ଦିର ପ୍ରଶାସନ ସମସ୍ତେ ମିଶିକିରି। 1984ରେ ଆଇନ ବିଭାଗ ଆକୁ ଏ କୋଡ୍ ଟିକେ ପ୍ରକାଶ କରିଥିଲା ସମସ୍ତଙ୍କ ଗୋଚରାର୍ଥେ। ସେତେବେଳେ ଟେମ୍ପଲ କମିଟି ବି ଥିଲା। ଏଇ ଗଜପତି ମହାରାଜା ମଧ୍ୟ ଟେମ୍ପଲ କମିଟିର ଚେୟାରମ୍ୟାନ୍ ଥିଲେ।
2 ଦିନ ତଳେ ଗଜପତି ଦିବ୍ୟସିଂହ ଦେବ କେନ୍ଦୁଝର ରଥର ଉଚ୍ଚତାକୁ ନେଇ ପ୍ରଶ୍ନ ଉଠାଇଥିଲେ। କହିଥିଲେ, ସବୁଠୁ ବଡ଼ ରଥ ଭାବରେ କେନ୍ଦୁଝର ରଥ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ମୂଳ ପୀଠର ଗାରିମାକୁ କ୍ଷୁଣ୍ଣ କରୁଛି। କୌଣସି ସ୍ଥାନରେ ପୁରୀ ରଥଠାରୁ ବଡ଼ ରଥ ତିଆରି ହେବା ଉଚିତ ନୁହେଁ ବୋଲି କହିଛନ୍ତି ପୁରୀ ଗଜପତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।